ମଉସାର ପାୱାରରେ ଆଉ ଏମିତି ପାଗରେ ଆସିଲୁ, ଅଧଘଣ୍ଟା ପୁରା ୱେଷ୍ଟ। ସେ ଯେଉଁ ବଡ଼ ଗେଟ୍ଟା ଦେଖାଉଥିଲିନି, ତା ଗେଟ୍ ତଳେ ଆମେ ଅଧଘଣ୍ଟା ୱେଟ୍ କରୁଛୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଟ୍ରାଭେଲରକୁ। ବହୁତ ଦିନ ପରେ ଆଜି ଟିକେ ଥଣ୍ଡା ଥଣ୍ଡା ପାଗ କରିଛି, ବର୍ଷା ପାଗ ହେଇଛି। ହେମନ୍ତ ତା ନ୍ୟୁ ବାଇକ୍ ନେଇକି ଆସି ପହଞ୍ଚିଯାଇଛି ମୋ ପାଖରେ, କାହିଁକିନା ଆମେ ଯିବା ବୁଲାବୁଲି କରିବା ପାଇଁ। ନା କ'ଣ, କେଉଁଠି ଯିବା ପ୍ଲାନିଂ ଅଛି? ଦେଖିବା। ଆମେମାନେ ବର୍ତ୍ତମାନ ଘରୁ ବାହାରି ହେଉଛୁ, ରାସ୍ତାରେ ପ୍ଲାନିଂ ହେବ କେଉଁଠିକି ଯିବୁ। କିଛି ପ୍ଲାନିଂ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଜାଗା ଉପରେ ଯାଇକି ପହଞ୍ଚିଲେ ଜଣାପଡ଼ିବ କୁଆଡ଼େ ଯାଉଛୁ। ଫାଇନାଲି ବର୍ତ୍ତମାନ ଆମେ ହେମନ୍ତର ମୋର ଦୁଇ ଜଣ ଯାଉଛୁ। ଟିକେ ବର୍ଷା ଝିପଝିପ ହେଉଛି, ଆଉ ବର୍ଷା ପାଗରେ ଆମେମାନେ ଫାଇନାଲ୍ କଲୁ ଯେ କେଉଁଝର ଡିଷ୍ଟ୍ରିକ୍ଟ ଯିବୁ, କାରଣ କେଉଁଝର ଡିଷ୍ଟ୍ରିକ୍ଟରେ ଅଛି ହଦଗଡ଼ ଡ୍ୟାମ୍, ଯେଉଁଟାକି ପାଖାପାଖି 50 ଟୁ 60 କିଲୋମିଟର ହେବ ଆମ ଘରଠାରୁ। ଚାଲନ୍ତୁ, ଆପଣଙ୍କର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ବର୍ତ୍ତମାନ ଆମେ ରାସ୍ତାରେ ଯିବା ବେଳେ ଟିକେ ଅଟକି ଯାଇଛୁ। ଦି ସାଇଡ଼୍ରେ ଦେଖନ୍ତୁ ଜଙ୍ଗଲ ଅଛି। ରିଲ୍ସ ସୁଟିଂ ହେବ। ନୂଆ ବାଇକ୍ରେ ଟିକେ ହେମନ୍ତ ରିଲ୍ସ କରିବ, ମୁଁ ରିଲ୍ସ କରିବି। ରିଲ୍ସ ଚେକ୍ କରିବା ପାଇଁ ଆପଣ ଇନଷ୍ଟାଗ୍ରାମରେ ଯାଇକି ଚେକ୍ କରିପାରିବେ। ମୁଁ ଇନଷ୍ଟାଗ୍ରାମ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି। ଚାଲନ୍ତୁ, ଲେଟ୍ କରି ଆମେ ଟିକେ ରିଲ୍ସ ବନେଇଦେବା, ତାପରେ ଯିବା ହଦଗଡ଼କୁ। ଆଉ ବର୍ତ୍ତମାନ ଆମେ ମାନେ ହଦଗଡ଼ ଉପରେ ଯାଉଛୁ। ପିକନିକ୍ ସିଜନ୍ ପାଇଁ ବାଇକ୍ ଆଣିବା ପାଇଁ ଭିତରକୁ ଦେଲେନି, ସୋ ସେଠି ଆମେ ବାଇକ୍ ପାର୍କିଂ କରିଦେଇଛୁ। ଚାଲି ଚାଲି ଯିବା ପାଇଁ ପାଖାପାଖି ହାଫ୍ କିଲୋମିଟର ପଡ଼ିବ ଆମକୁ ଆଗକୁ। ଚାଲ ଦେଖିବା, ପାଖକୁ ଗଲେ ଭ୍ୟୁ ଏନ୍ଜୟ କରିବା। ଆଉ ବର୍ତ୍ତମାନ ଏଇଟା ହେଉଛି ହଦଗଡ଼ର ମେନ୍ ଗେଟ୍। ଦୁଇ ଚକିଆ, ଚାରି ଚକିଆ, ଛଅ ଚକିଆ ଯାନ ନିଷେଧ ପ୍ରବେଶ। ଛାଡ଼, ସେଥିପାଇଁ ଗାଡ଼ି ପଛରେ ରଖିଦେଲାଣି ହାଫ୍ କିଲୋମିଟର ପଛକୁ। ପ୍ରବଳ ପରିଶ୍ରମ ହେଲାଣି ନା କ'ଣ ହେମନ୍ତ? ଗେଟ୍ ବି ଖୋଲୁନାହାନ୍ତି, ବୁଲି ବୁଲି ଯିବା ପାଇଁ ପଡ଼ୁଛି। କେତେ ଆଉ ହଇରାଣ କରିବ ଆରେ ଆମକୁ। ଏଇଟା ଏଠି ରହିଲା ଯେଉଁଟା ଗେଟ୍ ପଡ଼େ, ମେନ୍ ଗେଟ୍। ବର୍ତ୍ତମାନ ପାଣି ଯିବା ପାଇଁ ସେ ଗେଟ୍ର ମେସିନ୍ ରହିଲା। ଏପଟେ ପୁରାପୁରି ଭ୍ୟୁଟା ଦେଖନ୍ତୁ। ଭାଇମାନେ, ଯାହା କୁହନ୍ତୁ, ଏମିତି ଗୋଟେ ପାଗରେ ଆସିଲୁ, ଅଧଘଣ୍ଟା ପୁରା ୱେଷ୍ଟ। ସେ ଯେଉଁ ବଡ଼ ଗେଟ୍ଟା ଦେଖାଉଥିଲିନି, ତା ଗେଟ୍ ତଳେ ଆମେ ଅଧଘଣ୍ଟା ୱେଟ୍ କରୁଛୁ। ପ୍ରତ୍ୟେକ ଲୋକ, ଏତେ ଜୋରେ ବର୍ଷା, ବାପରେ ବାପ। ମୁଁ ଉଦା ହେଇଛି ନା, କ୍ୟାମେରା ବି ଟିକେ ଟିକେ ଉଦା ହେଇଯାଇଛି। ଛାଡ଼ନ୍ତୁ, ଆମେ ଆଗକୁ ଟିକେ ଯିବା। ଏ ଯେଉଁ ସାମ୍ନା ରାସ୍ତାରେ ଅଛି, ସେଠି ଟିକେ ଫଟୋ ସୁଟ୍ କରିବା। ଫଟୋ ସୁଟ୍ ପରେ ପୁରା ଏଇ ତଳଟା ଦେଖନ୍ତୁ, ଏଇ ତଳକୁ ଯିବା। ତଳେ ବହୁତ ସୁନ୍ଦର ଭ୍ୟୁ ଅଛି, ସେଇ ଭ୍ୟୁଟାକୁ ନିଶ୍ଚୟ ମାନେ ଏନ୍ଜୟ କରିବା। ସେଇଟା ମସ୍ତ ଅଛି ଟିକେ। ହେଲା, ଫାଷ୍ଟ ଯାଇ ଫଟୋ ସୁଟ୍ ଟିକେ କରିଦେଇ ପଳେଇ ଆସିବା। ବର୍ତ୍ତମାନ ଆମେ ଚାଲିଲୁ ତଳକୁ, କାରଣ ତଳ ଭ୍ୟୁ ଟିକେ ନେଇଯିବା। ତଳେ ପୁରା ମସ୍ତ ଅଛି। ଏଠି ଦେଖନ୍ତୁ, ଗେଟ୍ ବର୍ତ୍ତମାନ ଖୋଲା ନାହିଁ, କିନ୍ତୁ ପାଣିର ଭ୍ୟୁ ମସ୍ତ ଅଛି, କାରଣ ବର୍ଷା ଟିକେ ଟିକେ ହେଉଛି। ମେଘୁଆ ପାଗରେ ପୁରା ଅପି ଲାଗୁଛି ଜାଗାଟା। ଆମେ ତଳକୁ ଯିବା। ପୁରା ଲମ୍ବା ଷ୍ଟେପ୍ ଅଛି ଏବଂ ତଳୁ ପୁରା କେତେ ପର୍ଯ୍ୟନ୍ତ ଅଛି। ଲୋକମାନେ ବହୁତ କମ୍ ଅଛନ୍ତି, କାରଣ ବର୍ଷା ଏତେ ଜୋରେ ହେଲା, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆମେ ଛିଡ଼ା ହେଇଛୁ ସେଠି। ଫଟୋ ସୁଟ୍ କମ୍ପ୍ଲିଟ୍ ପରେ ବି ଆମେ ମାନେ ଆସିପାରିଲୁନି ତଳକୁ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ, ଭ୍ୟୁ ଦେଖିବା ପାଇଁ। କ'ଣ କରିବା, ଛାଡ଼। ସେଠି ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କଲା ପରେ ଆମେ ତଳକୁ ବର୍ତ୍ତମାନ ଆସୁଛୁ। ଆଉ ସେଥିପାଇଁ ଲୋକମାନେ ସମସ୍ତେ ପଳେଇ ପଳେଇ ଗଲେଣି, ଅଳ୍ପ କିଛି ଲୋକ ଅଛନ୍ତି। ଆଗକୁ ଦେଖନ୍ତୁ, ଯେହେତୁ ପିକନିକ୍ ସିଜନ୍ ଆସିଲାଣି, ଲୋକମାନେ ପିକନିକ୍ କରୁଛନ୍ତି। ଯଦି ହେବ ଆମେ ବି କିଛି ଦିନ ପରେ ପିକନିକ୍ କରିବା ପାଇଁ ଆସିବା। ମଉସାର ପାୱାରରେ ଆଉ ଏ ପାଗକୁ ଟିକେ ପାୱାର ଦରକାର। ବର୍ତ୍ତମାନ ଦେଖନ୍ତୁ, ଗେଟ୍ ଫେଟ୍ କିଛି ଖୋଲା ହେଇନି। ଲୋକମାନେ ସେଠି ମାଛ ଧରୁଛନ୍ତି, ଲୋକାଲ ଲୋକ ହେଇଥିବେ। ତା ଭିତରୁ ତ ବର୍ତ୍ତମାନ ଏଣ୍ଟ୍ରି କରିବା ପାଇଁ ଦେଉନାହାନ୍ତି, ନହେଲେ ପାଖରୁ ଯାଇକି ଟିକେ ଭିଡ଼ିଓଟା ଭ୍ୟୁ ଦେଖେଇଥିଲେ ବହୁତ ଭଲ ଲାଗିଥାନ୍ତା।
ଫାଇନାଲି ବର୍ତ୍ତମାନ ମୁଁ ଆପଣଙ୍କୁ ହଦଗଡ଼ର ଓଭରାଲି ଭ୍ୟୁ ଦେଖାଇ ଦେଇଛି। ଆମେ ଯାହା ଟିକେ ଟିକେ ଏନ୍ଜୟ କରୁଛୁ। ବର୍ଷା ପାଇଁ ଆମେ କିଛି ବିଶେଷ ଏନ୍ଜୟ କରିପାରିଲୁନି ଆଉ ପ୍ରବଳ ବର୍ଷା, କାରଣ ବର୍ଷା ଲଘୁଚାପ ହେଇଛି, ଆପଣମାନେ ଜାଣିଥିବେ। ସୋ ତାର କିଛି କିଛି ଏନ୍ଜୟ କରିଦେଉଛୁ। ପାଖାପାଖି ଟାଇମ୍ ଅଛି 3:30 ହେଲାଣି, ଆମେ କିଛି ଖାଇନୁ। ବର୍ତ୍ତମାନ ଯେତେ ଜଲ୍ଦି ହେବ ଆମେ ଏଠୁ ପଳେଇବୁ। ସନ୍ଧ୍ୟା ବି ହେଇ ଆସିଲାଣି। ରାସ୍ତାରେ ଟିକେ କ'ଣ ଖାଇଦେବା, ଖାଇସାରିଲା ପରେ ଘରକୁ ଯିବା। ଆଉ ସୋ ଆମେ ବର୍ତ୍ତମାନ ଏଠୁ ଜଲ୍ଦି ଜଲ୍ଦି ପଳେଇବା।
ହଁ, ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଛି। ଆଉ ପ୍ରବଳ ବର୍ଷା ପାଇଁ ମୁଁ ଆପଣ ବିଶେଷ କିଛି ଭ୍ୟୁ ଦେଖିପାରିଲିନି, ସୋ that ବହୁତ ବହୁତ ସରି ଆପଣମାନଙ୍କୁ। ଚେଷ୍ଟା କରିବି ନେକ୍ସଟ ବ୍ଲଗ୍ଟି ଏହାଠୁ ବେଟର୍ ବନେଇବା ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଛି, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, tata.